ଆପଣଙ୍କ ପରିଚୟ?
ଲିପିକା ସେନାପତି।
କଣ କହିବେ ଫିଲ୍ମ ସମ୍ପର୍କରେ?
ତୁ ମୋ କମଜୋରୀ ଯେମିତିକି ଫିଲ୍ମର ଟାଇଟେଲ୍ ରହିଛି, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରିକୁ ଗୋଟେ ନେଇକି ଆମେ ସିନେମାଟି କରିବାକୁ ଚେଷ୍ଟା କରିଛୁ। ଯେମିତିକି ଟାଇଟେଲ୍ ରହିଛି କମଜୋରୀ, ତ ଆମେ ସମସ୍ତେ ଜାଣିଛେ କି ସମସ୍ତଙ୍କ ଲାଇଫରେ କିଛି ନା କିଛି କମଜୋରୀ ଥାଏ, କାହାର ମାଆଙ୍କ ପ୍ରତି, କାହାର ବାପାଙ୍କ ପ୍ରତି, କାହାର ନିଜ ଭଲ ପାଇବା ପ୍ରତି, କାହାର ପାଠ ପଢ଼ିବା ପ୍ରତି। ସେମିତି ଆମ ଫିଲ୍ମର କମଜୋରୀ କ'ଣ, ସେଇଟା ଆମେ 22 ନଭେମ୍ବରରେ ରିଲିଜ୍ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆସିବେ, ନିଶ୍ଚିନ୍ତ ଭାବେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
କଣ ଥିଲା ସୁଟିଂ ସମୟରେ କିଛି ଏକ୍ସପିରିଏନ୍ସ?
ସୁଟିଂ ଟାଇମ୍ରେ କହିବି ମୋର ଏକ୍ଜାମ୍ ବି ଚାଲିଥିଲା, ତ କହିବିନି କି ବହୁତ ଅଧିକ ଏନ୍ଜୟ କରିଛି, ତା ସହିତ ପାଠ ପଢ଼ାରେ ବି ଫୋକସ୍ କରିଛି। ପାଠ ପଢ଼ିବାକୁ ବି ଟାଇମ୍ ଦେବାକୁ ପଡ଼ୁଥିଲା, ସୁଟିଂକୁ ବି ଟାଇମ୍ ଦେବାକୁ ପଡ଼ୁଥିଲା, ତ ୟେସ୍, ବହୁତ ଭଲ ଥିଲା।
ଏଥିରେ କାହାର କମଜୋର ଦେଖାଯାଇଛି, ହିରୋ ନା ହିରୋଇନଙ୍କର?
ଯେମିତିକି ଆମ ଟାଇଟଲ୍ ଅଛି ତୁ ମୋ କମଜୋରୀ, ତ କହିବି ସମସ୍ତଙ୍କର କିଛି ନା କିଛି କମଜୋରୀ ରହିଛି। ହିରୋଙ୍କର ବି କିଛି କମଜୋରୀ ରହିଛି, ମୋର ବି କିଛି କମଜୋରୀ ରହିଛି, ଅନୁବାଦୀଙ୍କର ବି କିଛି କମଜୋରୀ ରହିଛି। ତ ସେଇଟା କାହାର କ'ଣ କମଜୋରୀ, ସେଇଟା ସିନେମା ହଲ୍ରେ ସମସ୍ତେ ଦେଖିବାକୁ ପାଇବେ।
କେବଳ ଲଭ୍ ଷ୍ଟୋରି ନା କମେଡି ଆକ୍ସନ?
କେବଳ ଲଭ୍ ଷ୍ଟୋରି ତ ବିଲକୁଲ ବି ନୁହେଁ, ଏଇଟା ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟର ପ୍ୟାକେଜ୍। ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି, ସବୁ ଜିନିଷ ଭରପୁର ପ୍ୟାକେଜ୍।
କେତେ ଭଲ ପାଇବା ମିଳିବ?
ଡେଫିନେଟଲି ବହୁତ ସାରା ଭଲ ପାଇବା ଓଡ଼ିଶାବାସୀ ଆଜି ଯାଏଁ ମୋତେ ଦେଇ ଆସିଛନ୍ତି ଆମ ସିନେମାକୁ। ସେମିତି ମୁଁ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ, ସିନେମା ହଲ୍କୁ ଯିବେ, ସିନେମାଟିକୁ ଦେଖିବେ ଆଉ ଆହୁରି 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 ବହୁତ ସାରା ଭଲ ପାଇବା ଦେବେ।
ମୁଁ ପ୍ରଜ୍ଞା ପ୍ରଧାନ। ଏଇ ଫିଲ୍ମରେ ତୁ ମୋ କମଜୋରିରେ ମୁଁ ଗୋଟେ କ୍ୟାରେକ୍ଟରଟେ କରିଛି। ଏଇଟା ଗୋଟେ କଲେଜ ଷ୍ଟୋରି ଉପରେ ଆଧାରିତ। ତ
କଣ ରହିଛି ଆପଣଙ୍କର କ୍ୟାରେକ୍ଟରଟି ଫିଲ୍ମରେ?
ଏଥିରେ ଆମେ ସମସ୍ତେ ହଷ୍ଟେଲର କେମିତି, ହଷ୍ଟେଲ ଲାଇଫ କେମିତି ଚାଲିଛି, ହଷ୍ଟେଲରେ କେମିତି ସମସ୍ତେ ଷ୍ଟ୍ରଗଲ୍ କରିକି କେମିତି ଲଭ୍ ଷ୍ଟୋରିରେ ସମସ୍ତଙ୍କ ଲଭ୍ ଷ୍ଟୋରି ଦେଖାହେଉଛି। ଅନୁଭା ଆଉ ରାକେଶ ଭାଇଙ୍କର ଲଭ୍ ଷ୍ଟୋରି ଅଛି ଆଉ ବହୁତ ସୁନ୍ଦର ଷ୍ଟୋରିଟେ ହେଇଛି, ସମସ୍ତେ ଦେଖିଲେ ଜାଣିପାରିବେ।
Thank you.
ମୁଁ ଆଉ ଟିକେ କିଛି କହିଥାନ୍ତି ନା କ୍ୱେଶ୍ଚନ।
କେମିଷ୍ଟ୍ରି କଣ କେମିତି ରହିଛି ଯେହେତୁ ଦୁଇ ଜଣ ହିରୋଇନ ଗୋଟେ ହିରୋ?
ଏଇଥିରେ କେମିଷ୍ଟ୍ରି ବହୁତ ଭଲ ଅଛି ଆଉ ଫ୍ୟାମିଲି ଷ୍ଟୋରି ବି ଅଛି। ବହୁତ ମାନେ ଷ୍ଟ୍ରଗଲ୍ ପରେ କେମିତି ଲଭ୍ଟେ ସକ୍ସେସ୍ ହେଉଛି ଆଉ ତାକୁ ଆମେ କେମିତି ମୋଟିଭେଟ୍ କରିକି ସକ୍ସେସ୍ କରଉଛୁ, ଆଉ ଏମିତି ସବୁ ଷ୍ଟୋରିକୁ ନେଇକି ହେଇଛି। ଡାଇରେକ୍ଟର ଅଛନ୍ତି ସନ୍ତୋଷ ସାର୍, ବହୁତ ସୁନ୍ଦର ଭାବରେ ସିଏ ଡାଇରେକ୍ସନ୍ ଦେଇଛନ୍ତି ଆଉ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ, ସମସ୍ତେ ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, thank you so much. Already ଆମ ଫିଲ୍ମର ସବୁ ଗୀତ ଆଣ୍ଡ ସବୁ କିଛି ଅଲରେଡ଼ି ଦର୍ଶକ ଦେଖି ସାରିଛନ୍ତି। ଫାଇନାଲି ଟାଇମ୍ ଆସିଯାଇଛି, ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି 22 ତାରିଖରେ। ତ ସବୁ ଦର୍ଶକକୁ ଅନୁରୋଧ କରିବି, ପ୍ଲିଜ୍ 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 ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଯେତିକି ଭଲ ପାଇବା ଆଗରୁ ଦେଇଛନ୍ତି ଏବେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଡେଫିନେଟଲି ଜମା ବି ନିରାଶ ହେବେନି, କାହିଁକିନା ବହୁତ ଦିନ ପରେ ଫିଲ୍ମଟିକୁ ଆମେ ରିଲିଜ୍ କରିବାକୁ ଯାଉଛୁ। ଆଶା କରିଥିଲୁ କି ଖୁବ୍ ଶୀଘ୍ର ରିଲିଜ୍ କରିବୁ, ବଟ୍ ସେ ଡେଟ୍ଟା ଏବେ ଆସିକି ପହଞ୍ଚି ସାରିଛି। 22 ତାରିଖ ଦିନ ଆମେ ଫିଲ୍ମକୁ ରିଲିଜ୍ କରୁଛୁ ଆଣ୍ଡ ଯେମିତି ଫିଲ୍ମର ଟାଇଟଲ୍ ତୁ ମୋ କମଜୋରୀ, ସେମିତିଆ ଦର୍ଶକ ମଧ୍ୟ ଆମର ବି କମଜୋରୀ। ତ ଆସନ୍ତୁ, ସିନେମା ହଲ୍ରେ ସମସ୍ତେ ମିଶିକି ଏନ୍ଜୟ କରିବା।
ଫିଲ୍ମଟା କୋଉ ଟାଇପ୍ ହେଇଛି, କଣ କଣ ଦେଖିବାକୁ ମିଳିବ?
ଦେଖନ୍ତୁ, ଫିଲ୍ମ ଟାଇଟଲ୍ ଯେମିତି ଅଛି ଫିଲ୍ମରେ, ଆମେ ଫିଲ୍ମରେ ଗୋଟେ ଭଲ ପାଇବାକୁ କେତେ ଦୂର ପର୍ଯ୍ୟନ୍ତ ଜଣେ ନେଇକି ଯାଇପାରନ୍ତି, ଗୋଟେ ଟ୍ରୁ ଲଭ୍ କାହାକୁ କହନ୍ତି, ସେ ତା ଡେଫିନେସନ୍ ଆମେ ଫିଲ୍ମରେ ଦେଖିବାକୁ ଚେଷ୍ଟା କରୁଛୁ। ତ ଯେହେତୁ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଫିଲ୍ମ, ତ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରାଯାଇଛି ଫିଲ୍ମରେ। ଗୋଟେ ରକଷ୍ଟାରର ଚରିତ୍ର ମୁଁ ପ୍ଲେ କରୁଛି ଏ ଫିଲ୍ମରେ ଆଣ୍ଡ ଯେମିତିକି ଲିପିକା ଅଛନ୍ତି, ଅନୁଭା ଅଛନ୍ତି। ତ କିଏ କାହାର କମଜୋରି ସେଇଟା ତ ଦର୍ଶକ ଦେଖିଲା ପରେ ସିନେମା ହଲ୍ରେ କହିପାରିବେ। ଆଣ୍ଡ ଯେତିକି ବି ହେଇଛି ଫିଲ୍ମରେ, ଯେତିକି କାମ ହେଇଛି, ମୁଁ କହିବି ସ୍କ୍ରିପ୍ଟରୁ ନେଇକି ଗୀତଠୁ ନେଇକି ସବୁ କିଛି ବହୁତ ଭଲ ଭାବରେ କରାଯାଇଛି। ଆଣ୍ଡ ଟିକେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କାହିଁକିନା ସବୁ ଚଳଚ୍ଚିତ୍ର ଭଳି ଏଇ ଚଳଚ୍ଚିତ୍ରରେ ବି ମୁଁ କୋରିଓଗ୍ରାଫି କରିଛି। 6ଟି ଗୀତ ରହିଛି, ପ୍ରେମାନନ୍ଦ ମ୍ୟୁଜିକ୍ ରହିଛନ୍ତି, ଆମର ସବୁ ୱଣ୍ଡରଫୁଲ୍ ସିଙ୍ଗର୍ସ ମାନେ ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ସବିଶେଷ, ଦେବକୃପା, ଆଶୁତୋଷ ସମସ୍ତେ ଗୀତ ଗାଇଛନ୍ତି। ଆଣ୍ଡ ଯେତିକି ରୋମାଣ୍ଟିକ୍ ଗୀତ, ଯେତିକି ଡାନ୍ସ ନମ୍ବର ଗୀତ, ତା ସହିତ ଗୋଟେ ବଢ଼ିଆ ଆଇଟମ୍ ନମ୍ବର ଗୀତ ବି ଅଛି, ଯେଉଁଥିରେ ପୁପୁଲ କରିଛନ୍ତି। ତ ଦର୍ଶକ ନିହାତି ସେ ମିଶ୍ରି ପାଣି ପିଇବେ ହଲ୍ ଭିତରେ ଆଣ୍ଡ ଏନ୍ଜୟ କରିବେ। ଆଶା କରୁଛି ଦର୍ଶକ ନିହାତି ଫିଲ୍ମ ଦେଖିଲା ପରେ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଆଶୁତୋଷ ତ୍ରିପାଠୀ। ଚଳଚ୍ଚିତ୍ର ତୁ ମୋ କମଜୋରିର ମୁଁ ଲେଖକ। ଆଉ ଏ ଫିଲ୍ମ ଯେତେବେଳେ ମୁଁ ଲେଖିଥିଲି, କ'ଣ ଗୋଟେ ଭାବି ଚିନ୍ତିକି ମୁଁ ଲେଖିଥିଲି। କରୋନା ସମୟରେ ବସିକି ଚିନ୍ତା କରିକି ଲେଖା ହେଇଛି, ଯେଉଁଟାକି ଯୁବପିଢ଼ିକୁ ଗୋଟେ ପ୍ରେମର ସଂଜ୍ଞା ଦେବ। ଏ ବାସ୍ତବ ଧର୍ମୀ ପିକ୍ଚର ଚଳଚ୍ଚିତ୍ର ନହେଲେ ବି ଇଏ ଯୁବପିଢ଼ିଙ୍କୁ ଏକ ନୂଆ ସନ୍ଦେଶ ଦେବ। ଆଉ ମୁଁ ମୋର ପୁରା ଚିନ୍ତାଧାରା ଯୋଡ଼ିଛି ଏ ଲେଖିବା ପାଇଁ। ଆଉ ତାହା ଯାହା କିଛି କହିବେ ଏବେ ଜନତା ଜନାର୍ଦ୍ଦନ ହିଁ କହିବେ।
ତେବେ ସାର୍, ତୁ ମୋ କମଜୋରୀ ଟାଇଟଲ କାହିଁକି ରହିଲା?
ମୋ କମଜୋରି ସେଥିପାଇଁ ରହିଲା କି ଗୋଟେ ଆକ୍ଚୁଆଲି ଲଭ୍ କ'ଣ, କିଏ କାହାକୁ କେତେ ମାତ୍ରାରେ ଭଲ ପାଇପାରେ, ସେଇ ଫିଲ୍ମରେ ସେଠି ଦେଖାଯାଇଛି।
ତ ସାର୍, ଓଡ଼ିଶା ଅସ୍ମିତା ବିଷୟରେ ଯେତେବେଳେ ଆମେ କଥା ହଉଛେ, କମଜୋରି ଶବ୍ଦଟା ହିଁ ହିନ୍ଦୀ ଶବ୍ଦ। ଆପଣ କାହିଁକି ଏମିତି ଗୋଟେ ଶବ୍ଦର ବ୍ୟବହାର କଲେ ଟାଇଟଲ?
ନାଇଁ, ଆମକୁ ଏ ଗୀତ ଉପରେ ଦେଖିକି ଆମେ ନେଇଥିଲୁ କମଜୋରି। ଆମେ ଆଉ କିଛି ଆମକୁ କିଛି ସୁଟ୍ ହେଲାନି, ତ ଟାଇଟଲ ସଙ୍ଗ ଆମକୁ ଯେମିତି ତୁ ମୋ କମଜୋରିର ଟାଇଟଲ ସଙ୍ଗ ହେଲା, ସେଇ ହିସାବରେ ଆମେ କମଜୋରି ନାଁଟା ଦେଇଥିଲୁ।